ମସଲା ଉପମା ରେଡ଼ି ହେଉଛି, ଖାଇଲେ ଆମେ ଯିବୁ ଡ୍ୟୁଟି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ସ ଦ୍ୱାରା। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯଦି ବେଲ୍ ଆଇକନ୍ ଏପର୍ଯ୍ୟନ୍ତ ପ୍ରେସ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲରେ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଗୋଟେ ଆମ ଓଡ଼ିଶା ପାଇଁ ବହୁତ ଗର୍ବର ଦିନ, ଯାହାକି ଆମ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ବୋହୂ, ଆମ ଗାଁ ମାଟିର ଝିଅ, ଯିଏକି ଆଜି ଦେଶର ସର୍ବୋଚ୍ଚ ନାଗରିକ ଭାବରେ, ମାନେ ରାଷ୍ଟ୍ରପତି ଭାବରେ, ମହାମହିମ ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ଆମ ଓଡ଼ିଶା ତରଫରୁ, ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ, ସମସ୍ତ ମାନେ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସେ ଆମର ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଜି ସେମ୍, ଆଜି କୌଣସି ଆଡ଼ିସନ୍ ରଖିବାନି। ଆଜି ଗୋଟିଏ ଘଟିଯାଇଥିବା ଷ୍ଟୋରି ମୁଁ ଆପଣଙ୍କ ନିକଟରେ ରଖିବି। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଷ୍ଟୋରିର ଯଥାର୍ଥ ବୁଝା ପଡ଼ିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସତ କଥା ଉପରେ ଗୋଟେ ଷ୍ଟୋରି। ଫ୍ରେଣ୍ଡସ୍, ଘଟଣାଟି ହେଉଛି 2005 ମସିହା, 17 ବର୍ଷ ତଳର କଥା। 2005ରେ ମୁଁ ଥିଲି ସେଭେନ୍ଥ, ସପ୍ତମ କ୍ଲାସ୍ରେ ମୁଁ ପଢ଼ୁଥାଏ। ସେତେବେଳେ ଘଟିଥିଲା ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ, ତାକୁ ନେଇ ମୁଁ କହିବି। ମାନେ ହସ ହସ ମୁହଁର କାରଣ ହେଉଛି କି ଘଟଣାଟା ଏତେ ପୁରୁଣା, କିନ୍ତୁ ମୋର ଆଜିକା ଡେଟ୍ରେ ବି ମୋ ଆଖି ସାମ୍ନାରେ ସେ ସଡ଼ନଲି ମାନେ ଏକ୍ସପ୍ଲେନ୍ କରିଦେବି ମୁଁ। ମାନେ ମୋ ପାଇଁ, ମୋ ପରିବାର ପାଇଁ ମାନେ ଏଇଟା ଥିଲା ଗୋଟେ ବହୁତ ବଡ଼ ଝଟକା। ସଡ଼ନଲି ଘଟିଥିଲା ଆଉ ବହୁତ କିଛି କ୍ଷତି କରିଥିଲା, ତା ବିଷୟରେ ମୁଁ କହିବି। ସକାଳୁଆ ସ୍କୁଲ, ସ୍କୁଲରେ ଥାଏ ମୁଁ କ୍ଲାସ୍ ରୁମ୍ରେ, ଟାଇମ୍ ପାଖାପାଖି 10:30। ମୁଁ ଆଉ ଜିଟୁ ନନା ଭାଇ ଆମର ଯିଏ, ସିଏ ମୋ କ୍ଲାସମେଟ୍, ଦୁଇ ଭାଇ ଯାକ ଆମ କ୍ଲାସ୍ରେ ବସିଛୁ। ସଡ଼ନଲି ସବୁ ଠିକ୍ଠାକ୍ କ୍ଲାସ୍ ଚାଲିଛି, ଏଭ୍ରିଥିଙ୍ଗ। କେମିତି ଯେମିତି ଗାଁରୁ ଗାଁ ଗୋଟେ କଥା ସ୍ପ୍ରେଡ଼ ହୁଏ, ସେମିତି ସ୍ପ୍ରେଡ଼ ହେଇକି ଆମ ଗାଁ ସେତେବେଳେ ଷଷ୍ଠ ସପ୍ତମ ନଥିଲା। ଆମେ ଆମ ଗାଁ ପାଖ ମଦନପୁର, ସେଠି ଯାଇକି ଆମେ କ୍ଲାସ୍ କରୁଥିଲୁ। ସେଠି ଥିଲା ଷଷ୍ଠ ସପ୍ତମ। ଏବେ ଆମ ଗାଁରେ ସବୁ କିଛି ହେଇଗଲାଣି, କିନ୍ତୁ ସେତେବେଳେ ସେଇଟା ନଥିଲା। ଏଇଭଳିଆ କ୍ଲାସ୍ ଚାଲିଥିବା ଭିତରେ ଜଣେ ଲୋକ ଆସିକି ଆମ ବଡ଼ ବାପାଙ୍କ ନାଁ ଧରିକି କହିଲେ କି ତାଙ୍କ ଘର ନିଆଁ ଲାଗିଯାଇଛି, ତାଙ୍କ ପାଞ୍ଚ ଘର ଯାକ ମାନେ ହୁ ହୁ ହେଇ ଜଳୁଛି ଏଇଭଳିଆ। ଯେଉଁଟାକି ସାର୍ ମାନେ ଶୁଣିଲେ ଆଉ ତତ୍କ୍ଷଣାତ୍ ଆସିକି ଆମ କ୍ଲାସ୍ ରୁମ୍ରେ ଜଣେଇଲେ କି ଆରେ, ପାଣ୍ଡିପଡ଼ା ପିଲା କେଉଁମାନେ ଅଛ, ତାଙ୍କର ଏଇ ପରିଡ଼ାଙ୍କ ଘରେ ନିଆଁ ଲାଗିଯାଇଛି ଆଉ ଭୟାବହ ଅଗ୍ନିକାଣ୍ଡ, ଆଉ କିଏ ତାଙ୍କର ଅଛ କି କିଏ ସିଏ ଏଭଳିଆ। କାରଣ ଆମେ ସେଠି ଦୁଇ ଭାଇ ଥିଲୁ, ଶୁଣିଲା ପରେ ଏଇଭଳିଆ ନିଆଁ ଲାଗିଯାଇଛି, ଛୋଟ ପିଲା ନା, ପୁରା ଛାନକା ପଶିଲା ଭଳିଆ ହେଇକି ପୁରା ଦେହ ପୁରା, ଆମେ ଡରିଗଲୁ। ସବୁ ପିଲା କହିଲେ, ହଁ ସାର୍, ଆଙ୍କର ଆଙ୍କର। ସାର୍ କହିଲେ, ଓକେ ଓକେ, ତୁମେ ତାହେଲେ ଯାଅ, ତୁମେ ଯାଅ ତାହେଲେ, ତୁମ ଘରକୁ ଟିକେ ଇଏ କର, ହେଲ୍ପ କର, ଯାଅ। ଆମେ ସେଠୁ ଦୁଇ ଭାଇ ଯାକ ସାଇକେଲ ଧରିକି ସେଠୁ ଗାଁକୁ ଆସିଲୁ। ଆସିଲା ବେଳକୁ ପୁରା ଘର ସମ୍ପୂର୍ଣ୍ଣ ଭାବରେ ପୁରା ଜଳୁଛି, କାରଣ 10:30 11ଟା ହେଲା ବେଳକୁ ତ ଖରା ଟାଇମ୍ ଟାଇମ୍ ପଡ଼ିକି ଆମର ପାଞ୍ଚ ଘର ଯାକ ପୁରା ଗୋଟିଏ ଜାଗାରେ ଘର। ଆମ ବାପାରେ ପାଞ୍ଚ ଭାଇ, ଆମର ସବୁ ଗୋଟିଏ ଘର, ମାନେ ଗୋଟିଏ ଲାଗି ପାଞ୍ଚଟା ସେପାରେଟ୍ ଇଏ, କିନ୍ତୁ ପୁରା ଗୋଟିଏ ବିଲ୍ଡିଂ ଏଭଳିଆ। ନିଆଁ ଧରିଲା, ନିଆଁ ଧରିଲା, ଟୋଟାଲ୍ ନୂଆ ଚାଳ ଥିଲା, ମାନେ ଆଉ ନିଆଁ ଅଣାୟତ। ପୋଲିସ ଷ୍ଟେସନ, ଆମର ଫାୟାର ଷ୍ଟେସନ କଲ୍ ହେଇଥିଲା। ଫାୟାର ଷ୍ଟେସନ ଲୋକ ଆସିଲା ବେଳକୁ ସେ ସମ୍ପୂର୍ଣ୍ଣ ଜଳି ରୁଫ୍ ସବୁ, ଖଟ ଫଟ ଏଭ୍ରିଥିଙ୍ଗ, ବାହାରେ ଯାହା ବି କିଛି ଥିଲା ସବୁ ଜଳି ଯାଇଥିଲା। ସେ ଆସିକି ସେ ବାକି ଯାହା ଥିଲା, ମାନେ ଯେଉଁ ଗରମ ରହୁଥିଲା, ସେ ସବୁ ପାଣି ସ୍ପ୍ରେ କରି ପାଉଁଶ ଫାଉଁଶ ସବୁ ଲିଭାଲିଭି ଗଲେ। କିନ୍ତୁ ଯାହା କୁହାଯାଏନି, ମାନେ ନିଆଁ ଲାଗିକି ମାନେ ସମ୍ପୂର୍ଣ୍ଣ ମାନେ ଧନ ଜୀବନ ଯେଉଁଭଳିଆ ମାନେ ଅସ୍ତବ୍ୟସ୍ତ, ସେଇଭଳିଆ କଣ୍ଡିସନ୍ ହେଇଥିଲା ସେଇ ଟାଇମ୍ରେ। ତା ପୂର୍ବରୁ ଆମ ଗାଁ ସ୍କୁଲରୁ ପିଲାମାନଙ୍କୁ ଆଣାଯାଇଥିଲା, କୂଅରୁ ପାଣି କାଢ଼ୁଥିଲେ, ସ୍କୁଲର ଶିକ୍ଷକମାନେ ଥିଲେ, ଶିକ୍ଷୟିତ୍ରୀ ସମସ୍ତେ ଥିଲେ। ହେଲେ ପାଣି ମାନେ ନିଆଁର ଭୟାବହତା ଏତେ ଅଧିକ ଥିଲା କି ସିଏ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ, କି ଟେକା ପାଣିରେ ଇଏ ନୁହଁ। ହୁଏତ ଷ୍ଟାର୍ଟିଂ ଟାଇମ୍ରେ ଯଦି ଦମକଳ ପହଞ୍ଚି ପାରିଥାନ୍ତା, ଓକେ। ଯେହେତୁ ଦମକଳ ଅଫିସ୍ ବି 7 କିଲୋମିଟର ଦୂର, ସିଏ ବି ଆସିଲେ, ତାଙ୍କର ଆରେଞ୍ଜମେଣ୍ଟ କଲା ଫଳରେ ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହେଇଯାଇଥିଲା। ଆଉ ଏ ବି କଥା ଯେତେବେଳେ ବି ମନକୁ ଆସେ କି ମନେ ପଡ଼ିଲେ ପୁରା ଦେହ ଶୀତେଇ ଯାଏ କି ଛୋଟ ଥିଲୁ ଏମିତି, ସେଦିନ ଯାକ ବି ଆମକୁ ଲୋକ ମାନେ ଏମିତି ଆମ ଗାଁ ଲୋକମାନେ ଏମିତି ଆଣିକି ଆମକୁ ଖାଇବାକୁ ଦେଇଥିଲେ।
ମାନେ କିଛି ନାହିଁ, ମାନେ କାଠ କୁଠା ଏଭ୍ରିଥିଙ୍ଗ, ମାନେ ଧାନ ଫାନ ଚାଉଳ ଏଭ୍ରିଥିଙ୍ଗ ପୋଡ଼ିଯାଇଥିଲା। ଚୁଲି ପକାଇବା ପାଇଁ କୌଣସି ଇଏ ନାହିଁ, ସବୁବେଳେ ପାଣି ପାଉଁଶ, ଖାଲି ଧୂଆଁ, ପୋଡ଼ା ଗନ୍ଧ, ମାନେ ଘରଟା ପୁରା ମଶାଣି, ଏଭଳିଆ କଣ୍ଡିସନ୍ ହେଇଥିଲା। ଏଭଳିଆ ଭାବରେ ଦିନେ 2 ଦିନ ଆମେ ବାହାରୁ ଖାଇଲୁ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ପାଲ ଫାଲ ମିଳିଲା। ତାପରେ ତାକୁ ଟିକେ ସେଟଅପ୍ କରାହେଲା। ସେଟଅପ୍ କଲା ପରେ ଆସ୍ତେ ଆସ୍ତେ ଆମର ପାଉଁଶ କ୍ଲିୟର୍ କରାହେଲା। କ୍ଲିୟର୍ କଲା ପରେ ଆସ୍ତେ ଆସ୍ତେ ପୁଣି ଇଏ କରିକି ଘରକୁ ତାକୁ ଆମେ ଟୋଟାଲ୍ ଆଉ ଥରେ ପୁଣି ପୂର୍ବ କଣ୍ଡିସନକୁ ଫେରିଲା ବେଳକୁ, ଏମିତି ଯାଇ ଅସ୍ଥାୟୀ ଭାବରେ ଚାଳ ଫାଳ କଲା ବେଳକୁ ଆମକୁ ପୁରା ମାସେ ଖଣ୍ଡେ ଲାଗିଗଲା। ଏଭଳିଆ ସବୁ ସ୍କୁଲ ଯାଉ, ପ୍ୟାଣ୍ଟ ସାର୍ଟ ବି ଠିକ୍ ଠାକ୍ରେ ରୁହେନି, ମଇଳା ଫଇଳା। ସେ ଜିନିଷ ବହୁତ ପ୍ରକାର ହଇରାଣ କରିଥିଲା ଛୋଟବେଳେ। ଏଇଟା ଗୋଟେ ଥିଲା ବହୁତ ବଡ଼ ଇନସିଡେଣ୍ଟ। ଏଇଟା ପାଇଁ ସେ ହଠାତ୍ ମନେ ପଡ଼ିଗଲା। ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଥିଲା ଯେଉଁଟାକି ଆମର। ଆଉ ଏହା କେମିତି ଘଟିଥିଲା, ମୁଁ ସେୟା କହିବି। ଫ୍ରେଣ୍ଡସ୍, ମୁଁ କହି ରଖେ, ଆକ୍ଚୁଆଲି ସେଇ ଯେଉଁ ଭୟାବହ ଅଗ୍ନିକାଣ୍ଡ ଲାଗିଥିଲା, ତାର କାରଣ କି ଆମ ଘର ପାଞ୍ଚ ଘର ଯାକର ଗୋଟିଏ ଜାଗାରେ ଅଛି, ଗୋଟିଏ ବିଲ୍ଡିଂ। ତା ଆଗକୁ ରହିଛି ଆମର ଓଡ଼ିଆ ଘର, ଦୁଇ ଜେଜେବାପାଙ୍କ ଘର। ସାନ ଜେଜେବାପାଙ୍କ ଘର ନାହିଁ, ବଡ଼ ଜେଜେମାଙ୍କର ତାଙ୍କ ଭଉଣୀର ପୁଅ କି ନାତି ଜଣେ ଆସିଥିଲେ ତାଙ୍କ ଘରକୁ। ତାଙ୍କ ଘରର ଚୁଲି ଆମ ଘରକୁ ଲାଗିଥାଏ, ଦଦାଙ୍କ ଘର, ସାନ ଦଦାଙ୍କ ଘର ଘରକୁ। ସିଏ କ'ଣ କରିଛି ନା, ଛୋଟ ଛୁଆଟା ଆମର ଯେଉଁ କାଉଁରିଆ କାଠି ଚୁଲିରେ ଗୋଟେ ମାନେ ରଖିକି, ସିଏ ମାନେ ଯେଉଁ ଜଳିଲା ପରେ ଉପରେ ଯେଉଁ ନିଆଁଟା ଲାଗିଥିବ, ଏମିତି ବୁଲେଇଲେ ରାଉଣ୍ଡ ରାଉଣ୍ଡ ସବୁ ନିଆଁଟା ଦେଖିବା ପାଇଁ ଛୋଟ ଛୁଆଟାକୁ ଭଲ ଲାଗେ, ମାନେ ନିଆଁରେ ଖେଳିବା ପାଇଁ। ସେ ସେଇଭଳିଆ ଛୁଆଟା ଖେଳୁଥିଲା। ଏଭଳିଆ ଏମିତି ଖେଳୁଥିଲା କେତେ ସମୟ, କିଏ ନାହାନ୍ତି ଏଇ ଟାଇମ୍ରେ, ସବୁ କିଏ କୁଆଡ଼େ ଯାଇଛନ୍ତି। ସେଇଭଳିଆ ବୁଲଉ ବୁଲଉ କ'ଣ ହେଇଛି ନା, ସେ ଯେଉଁ କାଉଁରିଆ କାଠିର ଯେଉଁ ଜଳିବା ପୋର୍ସନ୍, ମାନେ ନିଆଁ ଖଣ୍ଡଟା ଭାଙ୍ଗିକି ସେ ବୁଲିବା ଟାଇମ୍ରେ ଉଡ଼ି ଉଡ଼ି ଆସିକି ଦଦାଙ୍କ ଘର ଚାଳ ଭିତରେ ପଶିଯାଇଛି। ହୁଏତ କାରଣବଶତଃ ଲୋକ କିଏ ନଥିଲେ, ଫଳରେ ଏ ଜିନିଷଟା ଦେଖିପାରିନାହାନ୍ତି। ସେଇଠୁ ନିଆଁଟା କ୍ୟାଚ୍ କରିଛି। ଫଳରେ ଅଳ୍ପ ଟାଇମ୍ରେ କିଏ ବି ଏତେଟା ମାଇଣ୍ଡ କରିନାହାନ୍ତି। ନୂଆ ଚାଳକୁ ମାନେ ସିଏ ଗୋଟେ ୟେଲୋ ଟାଇପ୍ର ନଡ଼ାକୁ ଆଡ଼େ ୟେଲୋ ଟାଇପ୍ର ଯେଉଁ ଫାୟାରଟା ହେଉଛି ଉପରେ ଉପରେ, କିଏ ଆଉ ଜାଣିପାରିନାହାନ୍ତି। ଯେତେବେଳେ ଜଳିକି ପୁରା ଗୋଟେ ଗରମ ଧୂଆଁ ପୁରା ଉଠିଲା ମେଞ୍ଚାଏ ଦୂରକୁ, ଦୂରରୁ ଲୋକ ଭାବିଲେ, ଜାଣିପାରିଲେ କି ନିଆଁ ଲାଗିଗଲାଣି ସେଠି, ଚାଲ ଚାଲ ଦୌଡ଼ିଲେ। ହେଲେ କ'ଣ ହେଇଛି ନା, ଯେହେତୁ ସବୁ ଚାଳକୁ ଚାଳ ଲାଗିଛି, ପାଞ୍ଚଟା ଚାଳ, ପାଞ୍ଚଟା ଘର, ନିଆଁ ପୁରା ପବନ ବି ସେଇଟାରେ ବହିଛି। ଫଳରେ ନିଆଁ କ'ଣ ହେଇଛି ନା, ସେ ପୁରା ଉପରେ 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 ପୁରା ମାନେ ଦେଖୁ ଦେଖୁ ତିନି ଚାରି ଘର ପୁରା କଭର। ତାପରେ ତ ଆଉ ତିନିଟା ଚାରିଟା ଘର, ଦେଖୁ ଦେଖୁ ନିଆଁ ଅଣାୟତ। ଏଇଭଳି ଭାବରେ ଗୋଟେ ଆକ୍ଚୁଆଲି କହିବାକୁ ଗଲେ ଯେଉଁ କହନ୍ତିନି ଦଶା ଟାଇପ୍ର, ଦଶା ଟାଇପ୍ର। ଛୋଟ ଛୁଆ, ସିଏ କ'ଣ ଜାଣିଥିଲା କି ଏଇଭଳିଆ କିଛି ଭୟାବହ ହେଇଯିବ? ସିଏ ଖେଳୁଥିଲା ତା ବାଟରେ। ତାର ଏଇଭଳିଆ ଗୋଟେ ଛୋଟ ମିଷ୍ଟେକ୍, ତାର ବି ଛୋଟ ବୟସ, ତାକୁ ତ ଆମେ କିଛି କରିପାରିବାନି ଏଇଭଳିଆ। ତାପରେ ଏଇଭଳିଆ ହେଇକି ଏତେ ବଡ଼ କାଣ୍ଡ ଘଟିଲା। ସମସ୍ତଙ୍କର ସେଦିନ ମନ ଦୁଃଖ। ସଙ୍ଗେ ସଙ୍ଗେ ସବୁ ଇଏ ସେ ରିକଭର୍ କରିବା ସମ୍ଭବ ନଥିଲା। ସେଥିପାଇଁ କୁହାଯାଉଛି, ଛୋଟ ଛୁଆମାନେ ଯଦି ଦୁଷ୍ଟ ହେଉଛନ୍ତି, ତାଙ୍କୁ ସବୁବେଳେ ଆଖି ନଜର ରଖନ୍ତୁ। ତାଙ୍କ ଛୋଟ ଛୋଟ ବଦମାସି ହୁଏତ ତାଙ୍କର କ'ଣ କରାଯିବ ନା, ମାନେ ଆଉ କାହାର ମାନେ ବହୁତ ବଡ଼ ବଡ଼ ଅଘଟଣ ଘଟାଇ ଦେଇପାରିବ। ସେଥିପାଇଁ ଛୁଆ ପିଲାମାନଙ୍କୁ, ଇଭେନ୍ ଯଦି ଆପଣଙ୍କ ଘର ରୋଡ଼ ସାଇଡ଼୍ ଅଛନ୍ତି, ସେମାନଙ୍କୁ ବି ଛୁଆମାନଙ୍କୁ ଆୟତ୍ତରେ ରଖନ୍ତୁ। କାରଣ ଆଜିକାଲି ବହୁତ ଗାଡ଼ିର ବେଗ ସ୍ପିଡ଼ ରହିଛି, ରୋଡ଼ ସାଇଡ଼୍ରେ ଯିବେ ଇଏ ଆସିବେ, ପିଲାମାନଙ୍କୁ ତାଙ୍କୁ ଟିକେ ଗାଇଡ଼ କରି ଘରେ ରଖନ୍ତୁ। ଏଭଳିଆ ମୁଁ ଛୋଟ ଛୁଆକୁ ବ୍ଲେମ୍ କରୁନି, କିନ୍ତୁ ଗୋଟେ ଯାହା ସତ ସେ ଘଟଣା ମୁଁ ଆପଣଙ୍କ ନିକଟରେ ସେୟାର କଲି ଏଭଳିଆ। ଆଉ ଆଜିକା ଡେଟ୍ରେ ବି ଆମ୍ବୁଲାନ୍ସ ସେବା ବହୁତ ଇଏ ହେଲାଣି। ଆଉ 10 ବର୍ଷ ତଳରେ ବି ଏସବୁ ଜିନିଷ ଏତେଟା ସ୍ମାର୍ଟ ନଥିଲା। ଗାଁକୁ ରୋଡ଼ ଠିକ୍ଠାକ୍ ନଥିଲା, ମାଟି ରୋଡ଼ ଥିଲା, ଦୁଇ ପଟେ ଗଛ କଭରିଂ ହେଇକି ଥିଲା। ଆଉ ଏବେ ତ ଆଟ୍ ଏ ଟାଇମ୍ ଦୁଇଟା ଗାଡ଼ି ଗଲା ଭଳିଆ ଅଲରେଡ଼ି NH ରାସ୍ତା ହେଇଯାଇଛି। ହୁଏତ ଆଜିକା ଡେଟ୍ ହେଇଥିଲେ ଏତେଟା ମାତ୍ରା ହେଇନଥାନ୍ତା, ଯେଉଁଟାକି ଆମ୍ବୁଲାନ୍ସ ତାକୁ ଅଧଘଣ୍ଟା ଆସିଲା ଲାଗିବା ପାଇଁ, ସିଏ 15 ମିନିଟ୍ରେ ଆସିପାରିଥାନ୍ତା। ଆମର ସେଇଟା ଗୋଟେ ଭାଗ୍ୟ ଖରାପ। ଏଭଳିଆ ଗୋଟେ ବଡ଼ ଜିନିଷ ଆମ ଲାଇଫ୍ରେ ଘଟିଲା। ଆଶା କରୁଛି ଆପଣମାନଙ୍କୁ ମୋର ଲାଇଫ୍ରେ ଘଟିଯାଇଥିବା ରିଅଲ୍ ଷ୍ଟୋରି ଆପଣଙ୍କୁ ଭଲ ଲାଗିବ। ଦୟାକରି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପାଇଁ ଯାଇ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆମର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମୁଁ କହି ରଖେ, ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ରହିଛି। ଆପଣମାନେ ବୋଲି ମୁଁ ଭାବୁଛି, ମୁଁ ଆପଣମାନଙ୍କୁ ଏତେ ବୁଲେଇ ବାଲେଇ ବଙ୍କେଇ କହି କନଫ୍ୟୁଜ୍ କରିବା ପାଇଁ ଚାହୁଁନି। ଆମେ ଏ ପ୍ଲାନ୍ କରିଛୁ କି ଅଗଷ୍ଟ ମାସରେ ଆମ ଗାଁକୁ ଯିବୁ ଆଉ ଆମ ଦେଶର ତ୍ରିରଙ୍ଗା ଝଣ୍ଡା ଆମ ଗାଁରେ ଆମେ ଉଡ଼େଇବୁ। ବହୁତ ବଡ଼ ଖୁସି ଖବର ଅଛି। ଆମେ ଯଥାଶୀଘ୍ର ଆମ ଗାଁକୁ ଯିବାର ଭାବିଛୁ। ଠାକୁରଙ୍କ ଆଶା ହଉ, ପ୍ରଭୁ ଜଗନ୍ନାଥଙ୍କର ଡାକରା ହଉ, ଆମେ ତାଙ୍କ ଧାମକୁ ମଧ୍ୟ ଯାଇ ଦର୍ଶନ କରିବୁ। ସେଠୁ ସମସ୍ତଙ୍କ ଦର୍ଶନକୁ ଆମେ ଦେଖେଇବୁ। ଟିକେଟ୍ ଅଲରେଡ଼ି ହେଇଯାଇଛି, ସେ ୱେଟିଂ ଲିଷ୍ଟରେ ପଡ଼ିଛି।
ଆଉ କହୁଛି।
ଠାକୁର କରିବେ, କାଳିଆର ଡୋରି ଲାଗିବ, ୱେଟିଂ ସବୁ ଖତମ ହେଇଯିବ ଆଉ ଆମେ ଯାଇ ପହଞ୍ଚିଯିବୁ ଓଡ଼ିଶା ମାଟିରେ। ଜଲ୍ଦି ଜଲ୍ଦି ଆମେ ଆମେ ଓଡ଼ିଶାର ଅପଡ଼େଟ୍ ଦେବା। ଚାଲନ୍ତୁ, ସେଇ ଅଗଷ୍ଟ 15କୁ ଅପେକ୍ଷା।